ଚଳିତ ସପ୍ତାହରେ ପ୍ରକାଶ ପାଇବ ଯୁକ୍ତ ଦୁଇ ପରୀକ୍ଷା ଫଳ। ତାରିଖ ଘୋଷଣା ନ ହୋଇଥିଲେ ମଧ୍ୟ ମେ 21 କିମ୍ବା 22 ତାରିଖରେ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ବା ସିଏଚ୍ଏସ୍ଇ କାର୍ଯ୍ୟାଳୟରେ ପରୀକ୍ଷା ଫଳ ପୁସ୍ତିକା ଉନ୍ମୋଚନ କରାଯିବ। ପୁସ୍ତିକା ଉନ୍ମୋଚନ ହେବାର କିଛି ସମୟ ମଧ୍ୟରେ ଛାତ୍ରଛାତ୍ରୀ ସିଏଚ୍ଏସ୍ଇ ୱେବସାଇଟ୍ରୁ ସେମାନଙ୍କ ଫଳ ଜାଣିପାରିବେ ବୋଲି ଏନେଇ ସୂଚନା ରହିଛି। ଛାତ୍ରଛାତ୍ରୀଙ୍କ ମନରେ ଏକ ପ୍ରକାରର ଇଏ ସନ୍ଦେହ ଥିଲା, ଏକ ପ୍ରକାର ଇଏ ପ୍ରଶ୍ନ ଥିଲା ଯେ କେବେ ଏହି ଫଳାଫଳ ପ୍ରକାଶ ପାଇବ। ତାକୁ ନେଇ ଇଏ ଅପଡେଟ୍ ବର୍ତ୍ତମାନ ସାମ୍ନାକୁ ଆସିଛି। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ଜଣେ ଅଧିକାରୀ ଏକଥାକୁ କହିଛନ୍ତି ଯେ ଛାତ୍ରଛାତ୍ରୀଙ୍କ ଶିକ୍ଷାବର୍ଷ ଯେପରି ପ୍ରଭାବିତ ନ ହୁଏ, ସେ ଦିଗରେ ପଦକ୍ଷେପ ଗ୍ରହଣ କରାଯାଉଛି। ଧାର୍ଯ୍ୟ ସମୟର 2ରୁ 3 ଦିନ ବିଳମ୍ବରେ ଉଭୟ ଅନଲାଇନ୍ ଏବଂ ଅଫଲାଇନ୍ ମୂଲ୍ୟାଙ୍କନ ବା ଯେଉଁ ମୂଲ୍ୟାୟନ ପ୍ରକ୍ରିୟା ରହିଛି ତାହା ସରିଥିଲା। ଏହା ସତ୍ତ୍ୱେ ମଧ୍ୟ ତ୍ୱରିତ ପଦକ୍ଷେପ ଗ୍ରହଣ ସହ ଫଳ ପ୍ରକାଶ ଦିଗରେ ପଦକ୍ଷେପ ନିଆଯାଇଛି। ଏବେ ଫଳ ପ୍ରକାଶ ପୂର୍ବର ଅନ୍ୟାନ୍ୟ ପ୍ରକ୍ରିୟାକୁ ଚୂଡ଼ାନ୍ତ ରୂପ ଦିଆଯାଉଛି ଏବଂ ଯଦି ଦେଖିବା, ସିବିଏସ୍ଇ ସିଏଚ୍ଏସ୍ଇର ବୋର୍ଡ ଦ୍ୱାଦଶ ଫଳ ବର୍ତ୍ତମାନ ବାହାର କରିସାରିଛି, ପ୍ରକାଶ ପାଇସାରିଛି। ତେଣୁ ଚଳିତ ବର୍ଷ ଗୋଟିଏ ସମୟରେ କଳା, ବିଜ୍ଞାନ, ବାଣିଜ୍ୟ ଏବଂ ଧନ୍ଦାମୂଳକ ବିଭାଗର ଫଳ ପ୍ରକାଶ କରାଯିବ, ଏକ ଇଏ ସୂଚନା ରହିଥିବା ବେଳେ ଫଳ ପ୍ରକାଶ ନେଇ ଏପର୍ଯ୍ୟନ୍ତ ଦିନ ଧାର୍ଯ୍ୟ ହୋଇନାହିଁ। ତେବେ ମଙ୍ଗଳବାର ସୁଦ୍ଧା ଫଳ ପ୍ରକାଶ ତାରିଖ ଘୋଷଣା କରାଯିବ ବୋଲି ଜଣେ ଅଧିକାରୀ ମଧ୍ୟ ଏନେଇ ନିଜ ବୟାନ ଦେଇଛନ୍ତି। ତେବେ ଚଳିତ ବର୍ଷ କଥା ଯଦି ଦେଖିବା, ଚଳିତ ବର୍ଷ ଦୁଇଟି ପର୍ଯ୍ୟାୟରେ ଅନୁଷ୍ଠିତ ଖାତା ମୂଲ୍ୟାୟନରେ 12,000 ଅଧ୍ୟାପକ ଅଧ୍ୟାପିକାଙ୍କୁ ସାମିଲ କରାଯାଇଥିଲା। ପ୍ରଥମ ପର୍ଯ୍ୟାୟ ଯଦି ଦେଖିବା, ମୂଲ୍ୟାୟନର ଅନଲାଇନ୍ ଖାତା ଦେଖାରେ 3500 ଏବଂ ଅଫଲାଇନ୍ରେ 4500 ମୂଲ୍ୟାୟନକାରୀଙ୍କୁ ଡକାଯାଇଥିଲା। ସେମାନଙ୍କ ମଧ୍ୟରୁ କିଛି ଜଣ ଅଧ୍ୟାପକ ଅଧ୍ୟାପିକା ବିଭିନ୍ନ ସମସ୍ୟା ପାଇଁ ଅଂଶଗ୍ରହଣ କରିପାରିନଥିଲେ ବୋଲି ଯାହା ସୂଚନା ରହିଛି। ତେବେ ଯଦି ଦେଖିବା, ଏହା ପାଇଁ ବିଜ୍ଞାନ ଓ ବାଣିଜ୍ୟ ବିଭାଗର ବିଷୟଗୁଡ଼ିକର ଇ ମୂଲ୍ୟାୟନ ଲାଗି ହୋଇଥିବା 70ଟି କେନ୍ଦ୍ରରେ ମୂଲ୍ୟାୟନ ପ୍ରଭାବିତ ହେବା ସହ କଳା ଓ ଧନ୍ଦାମୂଳକ ବିଭାଗର ଉତ୍ତର ଖାତା ଦେଖା ମଧ୍ୟ ସାମାନ୍ୟ ବିଳମ୍ବ ହୋଇଥିଲା। ଧାର୍ଯ୍ୟ ସମୟ ମଧ୍ୟରେ କିଛି ଗୁରୁତ୍ୱପୂର୍ଣ୍ଣ ଖାତା ଦେଖା ହୋଇପାରିନଥିଲା ଏବଂ ପ୍ରଥମ ପର୍ଯ୍ୟାୟ ଖାତା ଦେଖା ବିଳମ୍ବିତ ହେବାର ପ୍ରଭାବ ଦ୍ୱିତୀୟ ପର୍ଯ୍ୟାୟ ଉପରେ ପଡ଼ିଥିଲା। ଏପ୍ରିଲ 16ରୁ 28 ମଧ୍ୟରେ ଯଦି ଦେଖିବା, 8000 ମୂଲ୍ୟାୟନକାରୀ ଖାତା ଦେଖାରେ ସାମିଲ ହୋଇଥିଲେ। ଏବର୍ଷ ଯଦି ଦେଖିବା, ଉଭୟ ପର୍ଯ୍ୟାୟରେ 24 ଲକ୍ଷ ଖାତା ମୂଲ୍ୟାୟନ ହୋଇଥିଲା, ଯେଉଁଥିରେ ଅଫଲାଇନରେ 15 ଲକ୍ଷ ଓ ଅନଲାଇନରେ 9 ଲକ୍ଷ ଉତ୍ତର ରହିଥିବା ଇଏ ଯାହା ସୂଚନା ରହିଛି। ତେବେ ଖୁବ୍ ଶୀଘ୍ର ଏହି ଫଳ ବାହାରିବ ଏବଂ ଛାତ୍ରଛାତ୍ରୀ କଥା କୁହନ୍ତୁ, ଅଭିଭାବକ ହୁଅନ୍ତୁ କିମ୍ବା ଶିକ୍ଷକ ଶିକ୍ଷୟିତ୍ରୀ, ସମସ୍ତେ ଏହାକୁ ନେଇ ଅପେକ୍ଷା କରିଥିଲେ କେବେ ଏହାର ରେଜଲ୍ଟ ବାହାରିବ ଏବଂ ତାକୁ ନେଇ ବଡ଼ ଅପଡେଟ୍ ବର୍ତ୍ତମାନ ସାମ୍ନାକୁ ଆସିଛି।